ଏମିତି ଏକ ବିମାନ ଯାହା ନ୍ୟୁୟର୍କରୁ 1955ରେ ଯାତ୍ରୀଙ୍କୁ ଧରି ଉଡ଼ାଣ ଭରିଲା ଏବଂ 1985, ଅର୍ଥାତ୍ 30 ବର୍ଷ ପରେ ଭେନେଜୁଏଲାର କ୍ୟାପିଟାଲରେ ଲ୍ୟାଣ୍ଡ କରିବାକୁ ପରମିଶନ ମାଗିଲା। ସେତେବେଳେ ଟ୍ରାଫିକ୍ କଣ୍ଟ୍ରୋଲ ପଚାରିଲା, ଏହି ପ୍ଲେନ୍ କେଉଁଠୁ ଆସିଲା ଏବଂ ଫ୍ଲାଇଟ୍ର ନମ୍ବର କ'ଣ? ତ ପାଇଲଟ କହିଲେ ଯେ ଆମେ ନ୍ୟୁୟର୍କରୁ ଆସିଛୁ ଏବଂ ଏହି ଫ୍ଲାଇଟ୍ 914। ଏହି କଥା ଶୁଣି ସମସ୍ତଙ୍କର ହୋସ୍ ଉଡ଼ିଗଲା ଏବଂ ସେ ଜଲ୍ଦି ପ୍ଲେନ୍ଟିକୁ ଲ୍ୟାଣ୍ଡ କରିବାକୁ ଅନୁମତି ଦେଲେ। ପ୍ଲେନ୍ ଲ୍ୟାଣ୍ଡ ହେଲା ଏବଂ ପାଇଲଟଙ୍କ ସହ କଥାବାର୍ତ୍ତା ହେଲା। ପାଇଲଟ ତାଙ୍କୁ ପଚାରିଲେ, ଏବେ କେଉଁ ଇୟର ଚାଲିଛି? ତ ସେ ସେତେବେଳେ ତାଙ୍କୁ ମସିହା ବତାଇଲେ। ସେତେବେଳେ ପାଇଲଟ ବସ୍ ଏତିକି କହିଲେ, "ଓ ମାଇ ଗଡ୍!" ବାସ୍, ତାପରେ ତୁରନ୍ତ ପ୍ଲେନ୍ଟି ଟେକଅପ୍ କରି ଆକାଶରେ ଉଡ଼ିଗଲା ଏବଂ ଶୂନ୍ୟରେ କେଉଁଆଡ଼େ ଉଭାନ ହୋଇଗଲା। ଏମିତି କୁହାଯାଉଛି ଯେ ଫ୍ଲାଇଟ୍ 914 ଏକ ଏମିତି ପ୍ଲେନ୍ ଥିଲା ଯାହା ଟାଇମ୍ ଟ୍ରାଭେଲ୍ କରି ଭବିଷ୍ୟରୁ 30 ବର୍ଷ ଆଗକୁ ଚାଲି ଯାଇଥିଲା। ଥରେ ଭାବନ୍ତୁ, କ'ଣ ହେବ ଯଦି କୌଣସି ବିମାନ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଉଡ଼ାଣ ଭରିଥିବ, କିନ୍ତୁ ମଝି ଆକାଶରେ କୁଆଡ଼େ ଗାୟବ ହୋଇଯିବ। ଗାୟବ ପୁଣି ଏମିତି ହୋଇଥିବ ଯେ ଯାହାର ପ୍ରତ୍ୟାବର୍ତ୍ତନର ଖବର କାହାକୁ ବି ଜଣା ନଥିବ। ଏମିତିକି ତାର କ୍ରାସ୍ ହେବାର ବି ସମ୍ଭାବନା ନାହିଁ, କାହିଁକିନା ଆଜି ପର୍ଯ୍ୟନ୍ତ ଆମେରିକାକୁ ଏହା ବିଷୟରେ କୌଣସି ବି ସୂଚନା ମିଳିନାହିଁ। ଯଦିଓ ଏହାଠାରୁ ବି ଆହୁରି ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ବିମାନଟି ଆକାଶରେ ଗାୟବ ହୋଇଯିବାର ପ୍ରାୟ 30 ବର୍ଷ ପରେ ଅନ୍ୟ ଏକ ଦେଶରେ ଲ୍ୟାଣ୍ଡ କଲା ଏବଂ ତାଠାରୁ ଆହୁରି ଆଶ୍ଚର୍ଯ୍ୟକର କଥା ହେଉଛି, ଲ୍ୟାଣ୍ଡ କରିବାର କିଛି ସମୟ ପରେ ପୁଣି ଥରେ ଟେକଅଫ୍ କଲା ଏବଂ ଶୂନ୍ୟ ଆକାଶରେ କେଉଁଆଡ଼େ ଗାୟବ ହୋଇଗଲା। ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ଆମେରିକାର ଫ୍ଲାଇଟ୍ 914ର। ଆଜି ଆମେ ଭିଡ଼ିଓରେ ଏହି ଫ୍ଲାଇଟ୍ ସହିତ ଜଡ଼ିତ ରହସ୍ୟମୟ ସୂଚନା ବିଷୟରେ ବତାଇବୁ, ଯାହାକୁ ଶୁଣିଲା ପରେ ଆପଣ ବି ଏକଦମ ଚକିତ ହୋଇ ରହିଯିବେ। ଗଣମାଧ୍ୟମର ସୂଚନା ଅନୁଯାୟୀ ଫ୍ଲାଇଟ୍ 914 ଜୁଲାଇ 2, 1955ରେ ଆମେରିକାର ନ୍ୟୁୟର୍କରୁ ମାୟାମି ପାଇଁ ଉଡ଼ାଣ ଭରିଥିଲା। ଏହି ବିମାନରେ ମୋଟ 57 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଏମାନଙ୍କ ସହିତ 6 ଜଣ କ୍ରୁ ମେମ୍ବର ମଧ୍ୟ ବିମାନରେ ଥିଲେ। ବିମାନଟି ଆମେରିକାର ନ୍ୟୁୟର୍କରୁ ଉଡ଼ାଣ ତ ଭରିଥିଲା ନିଶ୍ଚୟ, କିନ୍ତୁ କେବେ ବି ମାୟାମିରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି। ମଝି ରାସ୍ତାରେ ହିଁ, ଅର୍ଥାତ୍ ଆକାଶରେ ହିଁ ଏହି ବିମାନ କେଉଁଆଡ଼େ ଗାୟବ ହୋଇଯାଇଛି, ଯାହାର ସୁରାଗ ଆଜି ପର୍ଯ୍ୟନ୍ତ ଆମେରିକାକୁ ମିଳିପାରିନି। ଏହି ଘଟଣାରେ ସବୁଠାରୁ ଲୋମଟାଙ୍କୁରା କଥା ହେଉଛି ଯେ ଏହି ବିମାନଟି 30 ବର୍ଷ ପରେ, ଅର୍ଥାତ୍ 1955 ମସିହାରେ ଗାୟବ ହୋଇଥିବା ଫ୍ଲାଇଟ୍ 914 9 ମାର୍ଚ୍ଚ 1985ରେ ରହସ୍ୟମୟ ତରିକାରେ ଭେନେଜୁଏଲାର କାରାକାସ ଏୟାରପୋର୍ଟରେ ଲ୍ୟାଣ୍ଡ କଲା। ଆଉ ଏହି ଲ୍ୟାଣ୍ଡିଂ ବିଷୟରେ ଏୟାରପୋର୍ଟର ଟ୍ରାଫିକ୍ କଣ୍ଟ୍ରୋଲ ବିଭାଗକୁ କୌଣସି ବି ସୂଚନା ନଥିଲା। ମିଡିଆ ରିପୋର୍ଟ ଅନୁଯାୟୀ, ଯେତେବେଳେ ଏହି ଫ୍ଲାଇଟ୍ କାରାକାସ ଏୟାରପୋର୍ଟରେ ଲ୍ୟାଣ୍ଡ ହେଲା, ସେତେବେଳେ ବିମାନର ପାଇଲଟ ଗ୍ରାଉଣ୍ଡ ଷ୍ଟାଫ୍କୁ ପଚାରିଲେ, ଏହା କେଉଁ ଇୟର ଚାଲିଛି? ଗ୍ରାଉଣ୍ଡ ଷ୍ଟାଫ୍ ତାଙ୍କୁ କହିଲେ, 1985 ମସିହା। ବାସ୍, ଏତିକି ଶୁଣିବା ପରେ ହିଁ ପାଇଲଟ ଗଭୀର ନିଶ୍ୱାସ ମାରିଲେ ଏବଂ କହିଲେ, "ଓ ମାଇ ଗଡ୍!" ଏହାପରେ କେହି କିଛି ବୁଝିବା ପୂର୍ବରୁ ବିମାନଟି ପୁଣି ଥରେ ଆକାଶରେ ଉଡ଼ିଗଲା। ଆଉ ଏହି ରହସ୍ୟମୟ ବିମାନ ବିଷୟରେ ଆଜି ପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରିନି। ଆମେରିକା ଆଜି ବି ଏହି ରହସ୍ୟମୟ ଗଣ୍ଠିକୁ ଖୋଜି ବାହାର କରିପାରିନି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ।